କଟକରେ ଆୟୋଜିତ ରାଲି ବେଳେ ଉତ୍ତେଜନା। ରାଲିରେ ଦରଘା ବଜାର ଅଞ୍ଚଳରେ ଅଟକିଛନ୍ତି ହଜାର ହଜାର ଲୋକ। ବର୍ତ୍ତମାନ ସେଠାକାର ପରିସ୍ଥିତି କିଭଳି ରହିଛି? କାରଣ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ଘଟୁଥିବାର ତଥ୍ୟ ବି ସାମ୍ନାକୁ ଆସୁଛି। ଆମ ସହିତ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଜଗନ୍ନାଥ ମହାନ୍ତି ଯୋଡ଼ି ଯାଇଛନ୍ତି। ଜଗନ୍ନାଥ, ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ସ୍ଥିତିକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ଆଉ ଦେଖିପାରୁଥିବେ, କଟକ ସହରରେ ବର୍ତ୍ତମାନ ଯୋଉ ଦେଖିପାରୁଥିବେ ଦରଘା ବଜାର, ଜେଲ ରୋଡ, ଚୌଧୁରୀ ବଜାର ଅଞ୍ଚଳରେ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଛି। ଢେଲା ମାଡ଼ ଠୁ ଆରମ୍ଭ କରି ପୋଡ଼ାଜଳା ମଧ୍ୟ କିଛି ଜାଗାରେ ଦେଖିବାକୁ ମିଳିଲାଣି। ପୋଲିସ ପକ୍ଷରୁ ଲାଠିଚାର୍ଜ କରାଯାଇଥିଲା, ଯାହା ବିରୁଦ୍ଧରେ ବର୍ତ୍ତମାନ ଢେଲା ମାଡ଼ ହୋଇଛି। ନିହାତି ଭାବରେ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଘଟଣା ସିଚୁଏସନ। ବର୍ତ୍ତମାନ ଯଦି କହିବା, ପୋଲିସର ନିୟନ୍ତ୍ରଣ ବାହାରେ ରହିଛି। ପୋଲିସ ପକ୍ଷରୁ ବହୁତ ଚେଷ୍ଟା କରାଯାଇଛି, କିନ୍ତୁ ବର୍ତ୍ତମାନ ଯୋଉ ବିକ୍ଷୋଭକାରୀଙ୍କ ସଂଖ୍ୟା ବହୁତ ଅଧିକା ରହିଛି, ଯାହା ଫଳରେ ବର୍ତ୍ତମାନ ଦେଖି ସିଚୁଏସନ ବର୍ତ୍ତମାନ ସ୍ଥିତି ବର୍ତ୍ତମାନ ବାହାରେ ରହିଛି। କଟକ ଦରଘା ବଜାର, ଚୌଧୁରୀ ବଜାର, ବିଭିନ୍ନ ଦୋକାନ ବଜାର ମାନଙ୍କରେ ମଧ୍ୟ ଭଙ୍ଗାରୁଜା ହୋଇଛି। ତାପରେ ବର୍ତ୍ତମାନ ଯୋଉ ଚାଲିଛି, ଯୋଉ ଆସିଥିଲେ ଯୋଉ ବିଭିନ୍ନ ସଂଗଠନର ଲୋକମାନେ, ଯେତେବେଳେ ପୋଲିସ ଲାଠି ଚାର୍ଜ କରିଥିଲା ସେତେବେଳେ ସେମାନେ ଉତ୍ତ୍ୟକ୍ତ ହେଇଯାଇଥିଲେ। କାରଣ ବିରୋଧ ପ୍ରଦର୍ଶନ କରିବା ଭିତରେ ପୋଲିସ ଯେତେବେଳେ ଯୋଉ ଆସିଥିଲେ ତାଙ୍କୁ ହଟେଇବା ପାଇଁ ଚେଷ୍ଟା କରିଥିଲା, ସେ ସମୟରେ ତାଙ୍କ ଉପରେ ଲାଠି ଚାର୍ଜ କରିବାକୁ ପଡିଥିଲା ପୋଲିସ, ଯାହାଫଳରେ ସେମାନେ ଉତ୍ତ୍ୟକ୍ତ ହେଇକି ପୋଲିସ ଆଉ ତାଙ୍କ ଭିତରେ ବର୍ତ୍ତମାନ ଝଗଡା ପରିସ୍ଥିତି ହେଇଛି। ପୋଲିସ ପକ୍ଷରୁ ଟିୟର ଗ୍ୟାସ ମଧ୍ୟ ବର୍ତ୍ତମାନ ଛଡା ହେଲାଣି। ବର୍ତ୍ତମାନ ଏଇ ସାଉଣ୍ଡ ଶୁଣିପାରୁଥିବେ, ଟିୟର ଗ୍ୟାସ ମଧ୍ୟ ଛଡା ହେଲାଣି। ବର୍ତ୍ତମାନ ସ୍ଥିତି ବର୍ତ୍ତମାନ ଯଦି ଦେଖିବା, ନିୟନ୍ତ୍ରଣ ବାହାରେ ବର୍ତ୍ତମାନ ରହିଛି। ବର୍ତ୍ତମାନ ଆଜି ସିଚୁଏସନ ଯଦି ଦେଖିବା, ଗୋଟେ ପ୍ରକାର ନିୟନ୍ତ୍ରଣ ବାହାରେ ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି। ପୋଲିସ ପକ୍ଷରୁ ଚେଷ୍ଟା ବର୍ତ୍ତମାନ ଜାରି ରହିଛି।
ବିଲକୁଲ। ଜଗନ୍ନାଥ, କେତେ ସମୟ ଲାଗିବ? କାରଣ ଗତକାଲି ଆମେ ଦେଖୁଥିଲେ ପାଖାପାଖି ଏକ କମ୍ପାନୀ ଫୋର୍ସ ମାର୍ଚିଂ କରୁଥିଲେ ଏବଂ ଆଜି ଏଭଳି ଘଟଣା। ବିଲକୁଲ ଯୋଉ କଟକ ସହରବାସୀ ରହିଛନ୍ତି ସେମାନେ ଚିନ୍ତାରେ ନିହାତି ଭାବରେ ଥିବେ। ତେବେ ହଠାତ୍ ଏ ପରିସ୍ଥିତି କାହିଁକି ଏତେ ଉଗ୍ର ହେଲା, ଯେତେବେଳେ ମାର୍ଚିଂ ଚାଲିଥିଲା ଏବଂ କମିଶନରେଟ ପୋଲିସ ପକ୍ଷରୁ ପୁରା ଘଟଣା ଉପରେ ନଜର ରଖାଯାଇଥିଲା?
ସବୁ କିଛି ଥିଲା, ଫ୍ଲାଗ ମାର୍ଚ୍ଚ ହଉଥିଲା, ସବୁ କିଛି ହଉଥିଲା, କିନ୍ତୁ ଯେତେବେଳେ ଯୋଉ ରହିଥିଲେ ରାଲି ଯୋଉ ଆସିଥିଲା, ରାଲିର ସଂଖ୍ୟା ବହୁତ ଥିଲା, ଯାହାକି ପୋଲିସ ପକ୍ଷରୁ ନିୟନ୍ତ୍ରଣ କରିବା ସ୍ଥିତିରେ ବାହାରକୁ ଚାଲି ଯାଇଥିଲା, ଯାହାଫଳରେ କିଛି ସମୟ ପୋଲିସ ନିରବଦ୍ରଷ୍ଟା ସାଜିଥିଲା। କାରଣ ଯୋଉ ରହିଥିଲେ ରାଲିରେ ଯୋଉ
ଓକେ ଜଗନ୍ନାଥ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବ। ବହୁତ ବହୁତ ଧନ୍ୟବାଦ।